କାଲିଠୁ 5ଟି ସଚିବ ନାଁରେ ଆଲୋଚନା ହେଇ ଗୃହ ବନ୍ଦ କରିଛି ବିଜେପି। ସେଥିପାଇଁ ଆମେ ସମସ୍ତେ ମର୍ମାହତ। ଅନୁରୋଧ କରିଛୁ, ଏଇନା ଚାଲିଛି ଆମର ସର୍ବଦଳ ମିଟିଂ ବିଧାନସଭା ଚାଲିବା ପାଇଁ। ଏଇନା ଡିସିସନ୍ ଯଦି ହେଇଯିବ ଚାଲିବ।
ମହିଳା ସଂରକ୍ଷଣ ବିଲ୍କୁ ନେଇ ବର୍ତ୍ତମାନ କଂଗ୍ରେସ ବିଜେପି
ଏ ନାଇଁ, ଏ ଡ୍ରାମା, ଇଏ କିଛି ହେଇପାରିବନି।
ମହିଳା ସଂରକ୍ଷଣ।
ଆରେ ମାଇକି ମହିଳା ସଂରକ୍ଷଣ ବିଲ୍ କେହି କରିପାରିବେନି ଏଇନା। ରାହୁଲ ଗାନ୍ଧୀ କରିଥିଲେ, ରାଜୀବ ଗାନ୍ଧୀ କରିଥିଲେ। ସରପଞ୍ଚ, ସମିତି member, ward member, councillor, corporator, mayor, chairman, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସେ କରିଥିଲେ 50%। ଏଇନା ଚାଲିଛି। ଭୁବନେଶ୍ୱର ମେୟର ମହିଳା କେମିତି? ରାଜୀବ ଗାନ୍ଧୀଙ୍କ ପାଇଁ 50% ମହିଳା। ଏ ଯେଉଁ ବିଲ୍ ଲୋକସଭାରେ ପାସ୍ ହେଇଛି 33%, ରାଜ୍ୟସଭାରେ ହେଇଛି। ହରିଜନ କୋଟା ହାତରେ କେତେ, ଆଦିବାସୀ କୋଟା କେତେ, ଓବିସି କୋଟା କେତେ? ତମେ ଏପର୍ଯ୍ୟନ୍ତ ଫାଇନାଲ ହେଇନି। ଖାଲି କ୍ୟାବିନେଟରେ କରି ଲୋକସଭା, ପାର୍ଲାମେଣ୍ଟରେ, ରାଜ୍ୟସଭାରେ କରିଦେଲେ ହେଇଯିବ? ୟାକୁ ହେବା ପାଇଁ ଆଉ ଲାଗିବ 20-30 ବର୍ଷ। 2029 ଭିତରେ ବି ହେଇପାରିବନି। ଏଇନା ହୋ ହୋ କରି ଆଉଛୁ ଆଉଛୁ, ଏଠି ବି ହୋ କରୁଛୁ। ଏଠି ଆଜି 30 ପ୍ରକାରର କର୍ମଚାରୀମାନେ ଅନଶନରେ ବସିଛନ୍ତି, ଭୋକ ଅବଶ୍ୟ। ଉଠେଇଛୁ, ଆଜି ଉଠେଇଛୁ, ଫେରେ ଉଠେଇବ।
ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ବିଧାନସଭାକୁ ଆସିଥିଲେ ଆପଣ?
ନାଇଁ, ମୁଁ ଦେଖିନି, ମୁଁ ଦେଖିନି ତାଙ୍କୁ।